ସେ ଡରୁଛି। ଏଇଠି ଏଇଠି ମାମା, ମୁଁ ଯିବି କି? ହେଲା ନା? ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରୀତିଶ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଏବେ ଟାଇମ୍ ହେଇଯାଇଛି ସକାଳ 7ଟା। ଆଉ ମୁଁ ଏବେ ଯାଉଛି, ସ୍ନୁପି ବହୁତ ଜୋରସେ ଭୋକିଲାଣି, ମୁଁ ତାକୁ ଟିକେ ବାହାରେ ବୁଲେଇକି ଆଣେ। ଆଉ ଏବେ ମୁଁ ଯାଉଛି ସ୍ନୁପିକୁ ବାହାରକୁ ବୁଲେଇବାକୁ। ପାଗ ପୁରା ଖରାପ ଅଛି, ପୁରା ବର୍ଷା ପାଗ। ଥଣ୍ଡା ବି ଆଜି ପ୍ରବଳ ଲାଗୁଛି। ଆଉ ଆମର ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରିବା ପାଇଁ ବାହାରେ ଆସୁଛନ୍ତି। ମନ୍ଦିରରେ ବାପା ବସିକି ଫୁଲ ଗୁନ୍ଥୁଛନ୍ତି, ଫୁଲମାଳ ତିଆରି କରୁଛନ୍ତି ବାପା ବସିକି ମନ୍ଦିରରେ। ତ ଏବେ ସ୍ନୁପିକୁ ବାହାରେ ବୁଲେଇକି ମୁଁ ଘରକୁ ପଳେଇ ଆସିଲି। ଘରେ ତାକୁ ଛାଡ଼ିଦେବି। ଚଲ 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 ଚଲ, ଆଉ ଭୁକିବୁନି ହେଲା। ଆରେ ସ୍ନୁପିକି ତ ମୁଁ ଏବେ ବାହାରେ ବୁଲେଇକି ନେଇ ଆସିଲି। ଏବେ ମୁଁ ଯାଉଛି ଟିକେ ଫ୍ରେଶ୍ ହେଇଯିବି। ଫ୍ରେଶ୍ ହେଇସାରିଲା ପରେ ବ୍ରେକଫାଷ୍ଟ କରିବି। ଆଉ ଗୋଟେ ଗଧିଆକୁ ଦେଖନ୍ତୁ କେମିତି ଶୋଇଛି। 8ଟା ହେଲାଣି, ଏପର୍ଯ୍ୟନ୍ତ ନିଦ ଭାଙ୍ଗିନି ମ୍ୟାଡ଼ାମଙ୍କର। ଆକ୍ଚୁଆଲି ମାନେ ତାକୁ ଜାଣିକି ଶୁଏଇ ଦିଆହେଇଛି, କାହିଁକିନା ବାହାରେ ଯେତେ ଥଣ୍ଡା ହେଉଛି, ସେ ଉଠିଲା ମାନେ ଖାଲି କହିବ ବୁଲିବ, ବୁଲିବାକୁ ଯିବ, ବୁଲିବାକୁ ଯିବ, ଆଉ ରଖେଇଦେବନି। ସେଇଥିପାଇଁ ତାକୁ ଜାଣିକି ଶୁଏଇ ଦିଆହେଇଛି। ମାମା, ଏ ମାମା, ଗୁଡ୍ ମର୍ଣ୍ଣିଂ। ମାମା, ଏ ମାମା, ଗୁଡ୍ ମର୍ଣ୍ଣିଂ। ଉଠ ଉଠ। ନା, ଏବେ ଉଠିବନି, ଆଉ ଉଠେଇଲେ ବି ସିଏ ଆଉ ରଖେଇଦେବନି। ଆଜି କ'ଣ କରୁଛ ବ୍ରେକଫାଷ୍ଟରେ?
ମେଥି ପରଟା।
ମେଥି
ପରଟା ଆଉ ଆଳୁଦମ।
ଆଳୁଦମ। ତେଲ କମ୍ ଦବ।
ମୋର ସବୁଦିନ ତେଲ କମ୍।
ହୁଁ, ସତରେ ସତରେ। ଏଇଟା ଏଇ କଞ୍ଚା ମେଥି ପତ୍ରଟା ବୋଧେ।
ଶାଗ ପା, ମେଥି ଶାଗଟା।
ମେଥି ଶାଗ।
କଞ୍ଚା ମେଥି କଣ?
ଏ ପିତା ଲାଗିବ ବୋଧେ?
ନା।
ପିତା ଲାଗିବନି?
ପିତା ଲାଗିଲେ ବି ଦେହ ପାଇଁ ଭଲ।
ପିତା ଲାଗିଲେ
ଲାଗିବନି, ତଥାପି ଟିକେ ଟିକେ ପିତା ଲାଗିଲେ ଦେହ ପାଇଁ ଭଲ।
ପିତା ଲାଗିଲେ ମୁଁ ଖାଇବିନି।
ଭିଟାମିନ୍ ଜିନିଷଟା ତମେ କାହିଁ ଖାଇବ?
ମୋତେ ପିତା ବିଲକୁଲ ବି ପସନ୍ଦ ନୁହଁ।
ଏଟା କଣ ନିମ ପତ୍ର ଭଳିଆ ପିତା ଲାଗିବ ନା?
ଆଉ
ନା, ଶାଗଟା କଲେ ଟିକେ ଟିକେ ପିତା ଲାଗେ, ଏତେ ବି
ମେଥି ଶାଗଟା ପିତା ଲାଗେନି?
ଟିକେ ଟିକେ ପିତା ଲାଗେ।
ଆଉ ଗୋଟେ କ'ଣ ଗୋଟେ ବନେଇ ନଥିଲ, ପାଲକର ନା କୋଉଟା ଗୋଟେ?
ପାଳଙ୍ଗ ଶାଗର ବି ପରଟା ହୁଏ, ପାଳଙ୍ଗ ଶାଗର ସବୁ ହୁଏ। ପାଳଙ୍ଗ ଶାଗର ପୁରୀ, ଏ ପରଟା ସବୁ।
ପୁରୀ।
ମା କହ, ମା ମତେ ଏତିକି ପଇସା ଦିଅ ମୋ ବାପା।
ନମ କରିଦେ, ନମ ନମ।
ଠାକୁର ଘରୁ ଆଣିକି କାମ କରୁଛନ୍ତି।
ଟିକେ ନମ କରିଦେଲ, ଆଉ ଥରେ ନମ କରିଦେଲ ମାମା, ଟିକେ ନମ କରିଦେଲ ଠାକୁରଙ୍କୁ ସେଠି ଟିକେ ନମ କରିଦିଅ। ନମ।
ମାଙ୍କୁ ନମ କର,
ମାଙ୍କୁ ନମ କରିଦିଅ, ନମ କରିଦିଅ।
କରିଦିଅ।
ମାଙ୍କୁ ନମ କରିଦିଅ।
ନମ କର।
ନମ କର।
ହଁ।
ହଁ, ନମ ନମ ହାତର ନେଇକି।
ନା, ମୁଣ୍ଡ
ତମେ ମୁଣ୍ଡ ତଳେ ଲଗେଇକି।
ତଳେ ଲଗେଇ।
ମୁଣ୍ଡ ତଳେ ଲଗେଇକି ନମ କରିଦିଅ, ନମ କରିଦିଅ।
ଜେଜେକୁ ନମ କରିଦିଅ, ଜେଜେ ଜେଜେ।
ସେ ଠାକୁର ଘର ନମ କଲା, ନମ।
ନମ କରିକି ଆସିକି ସେଠୁ ଆଶୀର୍ବାଦ ନେଇକି ଆସିକି।
ହଁ, ବାପାଙ୍କୁ ନମ କରିଦିଅ, ବାପାଙ୍କୁ ନମ କରିଦିଅ, ବାପାଙ୍କୁ ନମ କରିଦିଅ।
କ୍ଷୀର ଆଣିବୁ ଦିଟା। କଣ ଆଣିବୁ?
ଏଇଟା ମୋ ଟୋପିଟା ପିନ୍ଧି ଦେଇଛ ନା? ହଁ। ଶୁନ, କାହିଁ ବଦମାସି ହଉଛୁ? କାହିଁ ମାମା ସାଙ୍ଗରେ କାହିଁ ଲାଗୁଛୁ? ହଁ, ମାମା ସାଙ୍ଗରେ କାହିଁ ଲାଗୁଛୁ? ଚକୋଲେଟ୍ ଖାଇବୁ? ହଁ, ଚକୋଲେଟ୍ ଖାଇବୁ? ବେଶୀ ଚକୋଲେଟ୍ ଖାଇଲା ବାଲା ଆଉ। ହଁ? କ'ଣ ହେଇଛି ମାମା? କ'ଣ ହେଇଛି? କିଏ ମାମା? ମାମା, ହଁ, ସୁପି ଚକୋଲେଟ୍ ଦଉଛ? ଚକୋଲେଟ୍ ଦଉଛ କାହିଁକି? ନା, ତା ଦେହ ଖରାପ ହବ, ତାକୁ ଦବନି। ଆଉ ଦବନି ଚକୋଲେଟ୍। ହଁ, ସ୍ନୁପିକି ଚକୋଲେଟ୍ ଦବନି, ତା ଦେହ ଖରାପ ହବ। ତ ଏବେ ଆମେ ବାହାରିଛୁ, ମାମାର ଆଧାର କାର୍ଡ଼ ବନେଇବା ପାଇଁ ଯିବୁ। ଶ୍ରିୟା, ମାମା ଆଉ ମୁଁ ବର୍ତ୍ତମାନ ପାଇଁ ଯାଉଛୁ ମାମାର ଆଧାର କାର୍ଡ଼ ବନେଇବା ପାଇଁ। ମାମା, ହାଇ କରିଦିଅ। ହାଇ ହାଇ। ତ ଚାଲିଲୁ ଆମେ।
Wear your seat belt for a safe drive.
Okay.
Do it.
ତ ଏବେ ଆମେ ପହଞ୍ଚିଗଲୁ ମାମାର ଆଧାର କାର୍ଡ଼ ଉଠିବା ପାଇଁ ସ୍କୁଲରେ। ଯାଉଛୁ ଏବେ ଆମେ, ଦେଖିବା କେମିତି କ'ଣ, କେତେ ଲୋକ ଅଛନ୍ତି। ଏଇଠି ମାମାର ଆଧାର କାର୍ଡ଼ ଉଠାଯିବ। କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି? ସେ ପୁରା ରହିବନି, ପୁରା ବାୟା ହେଇଯାଉଛି। ସେ ପିଲା ଦେଖିକି ବାୟା ହେଇଯାଉଛି ଖେଳିବାକୁ। ସେ ଡରୁଛି। ଏଇଠି ଏଇଠି ମାମା, ମୁଁ ଯିବି କି? ହେଲା ନା, ହେଲା ନା, ନା ଯିବି। ତ ମାମାର ଏବେ ଆଧାର କାର୍ଡ଼ ଫଟୋ ଉଠା ସରିଗଲା। ବର୍ତ୍ତମାନ ଆମେ ଘରକୁ ଯାଉଛୁ। ବହୁତ ସେଠି ସେ ଛୁଆଙ୍କୁ ଦେଖିକି ବହୁତ ବଦମାସି ବି ହେଲାଣି ମାମା, ବହୁତ ଖେଳିଲାଣି। ଏବେ ଆମେ ଘରକୁ ଯାଉଛୁ। ତ ଏବେ ଆମେ ଆସିକି ପହଞ୍ଚିଗଲୁ ଘରେ।
ମାମାର ତ ଯିବାର ଇଚ୍ଛା ନଥିଲା, ସେ ଆହୁରି ବୁଲିବ ବୋଲି କହୁଥିଲା। ଟାଇମ୍ ହେଇଗଲାଣି, ସେ ବି ଗାଧେଇବ, ମୁଁ ବି ଗାଧେଇବି। ଏବେ ଆମେ ଯାଉଛୁ ଘରକୁ। ତ ଏବେ ଟାଇମ୍ ହେଇଯାଇଛି ସନ୍ଧ୍ୟା 5ଟା। ବର୍ତ୍ତମାନ ପାଇଁ ମୁଁ ଯାଉଛି ମୋର ଅଫିସ୍ ରୁମ୍କୁ। ସେଠି ଟିକେ କାମ ଅଛି, କାମ ସାରିକି ମୁଁ ସେଠୁ ଫେରିବି। ତ ଏବେ ବାହାରିଲି ମୋ ଅଫିସ୍ ରୁମ୍କୁ। ତ ଏବେ ମୁଁ ଆସିକି ପହଞ୍ଚିଗଲି ଅଫିସ୍ ରୁମ୍ ପାଖରେ। ଯେମିତିକି ମୁଁ ସବୁବେଳେ ଆସିକି ଆଗେ ଛାତ ଉପରକୁ ପଳେଇଯାଏ ଟିକେ ସନସେଟ୍ର ଭ୍ୟୁ ଦେଖିବା ପାଇଁ। ଏବେ ବି ମୁଁ ଯାଉଛି ଛାତ ଉପରକୁ। ଏ ଜାଗାଟା ଏତେ ସୁନ୍ଦର ଲାଗେ ମୋତେ, ପୁରା ଫାଙ୍କା ଜାଗା ଆଉ ସନସେଟ୍ର ଭ୍ୟୁଟା ଏତେ ମସ୍ତ ଆସେ ଏଠୁ, ବହୁତ ବି ବଢ଼ିଆ ଲାଗେ। ଆପଣମାନେ ବି ଦେଖନ୍ତୁ। ଆରେ ଏବେ ପୁରା ସନସେଟ୍ ହେଇଗଲାଣି, ସୂର୍ଯ୍ୟ ପୁରା ବୁଡ଼ିଗଲେଣି। ଜାଗାଟା ଦେଖନ୍ତୁ, ପୁରା ଫାଙ୍କା। ପୁରା ଫାଙ୍କା ଜାଗାଟା। ଟେନସନ୍ରେ ଥାଏ, ଏଇଠି ଆସିକି ବସିଗଲେ ବହୁତ ମସ୍ତ ଲାଗେ। ଏଇଠି ପୁରା ଶାନ୍ତି ଲାଗେ ଏ ଜାଗାରେ ବସିଗଲେ। ଭିଉଟା ଟିକେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ସୂର୍ଯ୍ୟ ତ ପୁରା ବୁଡ଼ିଗଲେଣି, ଆଉ ଦେଖାଯାଉନାହାନ୍ତି। ଆଉ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ। ତ ମାର୍କେଟରୁ ଆସି ଏବେ ମୁଁ ଘରେ ପହଞ୍ଚିଗଲି। ଆଉ ମାର୍କେଟରୁ ଆସିଲା ବେଳେ ମୁଁ ଟିକେ ବରା ଆଉ ଆଳୁଚପ ଗରମ ଗରମ ଆଣିଛି, ସନ୍ଧ୍ୟାବେଳେ ଆମେ ଟିକେ ଖାଇବୁ। ନିଅ, ଟିକେ ବାଢ଼ି ଦିଅ, ଖାଇବା। ମାମା ବସିକି ଲ୍ୟାପଟପ୍ରେ ରାଇମ୍ସ ଦେଖୁଛି। ଆଜ୍ଞା, ଆଡଭର୍ଟାଇଜ ବାହାରିଲା। ହଉ। ଏଠି ବସ, ଖାଇବ ନା? ଏଇ ନିଅ। ଖାଇଦିଅ। ଖାଇସାର, ଖାଇସାର, ସେଟା ଖାଇସାର। ମାମା, କେମିତି ଲାଗୁଛି? କେମିତି ଲାଗୁଛି? ପୁରା ସସ୍ ଲଗେଇକି ସିଏ ଖାଉଛି ଆଉ। ହଁ, ପୁରା ଟେଷ୍ଟି ନାଇଁ? ସସ୍ ପାଟିରେ ଲାଗିଗଲାଣି। ହଁ, ଖାଲି ହଁ। ତ ଭିଡ଼ିଓକୁ ଆଜି ଏଇଠି ଏଣ୍ଡ କରୁଛି। ତ ଏବେ ମୁଁ ଯିବି, ଭିଡ଼ିଓକୁ ଏଡ଼ିଟ୍ କରିବି। ଆଉ ଭିଡ଼ିଓଟି ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye bye.